ସୁବର୍ଣ୍ଣପୁର ଜିଲ୍ଲା ଜଟିଆପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଗରମ ପାଣି ପଡ଼ି 3 ବର୍ଷର ଶିଶୁକନ୍ୟା ଗୁରୁତର। ତାକୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଶିଶୁକନ୍ୟା ଜଣକ ପଞ୍ଚାନନ ମହାକୁରଙ୍କ ଝିଅ ପ୍ରୀତିମୟୀ। ବୀର ମହାରାଜପୁର ବ୍ଲକ କୁଞ୍ଜିରିଆପାଲି ପଞ୍ଚାୟତର ଜଟିଆପାଲି ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ସକାଳେ ପ୍ରୀତିମୟୀଙ୍କୁ ଘରୁ ଡାକି ନେଇଥିଲେ। ହେଲେ କିଛି ସମୟ ପରେ ପ୍ରୀତିମୟୀ ଦେହରେ ଗରମ ପାଣି ପଡ଼ିଯାଇଥିବା ନେଇ ଖବର ମିଳିଥିଲା। ପରିବାର ଲୋକେ ତାକୁ ଉଦ୍ଧାର କରି ଡାକ୍ତରଖାନା ନେଇଛନ୍ତି। ତେବେ କେନ୍ଦ୍ରର ସହାୟିକା ତା ଉପରେ ଗରମ ପାଣି ଢାଳି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ଏନେଇ ସମ୍ପୃକ୍ତ ସହାୟିକାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରୁକିଦେଲେ ଅଣ୍ଡା ସିଝେଇ। ନା କାନ୍ଦ, ନା କାନ୍ଦ। ଅଙ୍ଗନବାଡ଼ି ପଢ଼ି ଯାଇଥିଲା, ପାନି ରୁକିଦେଲେ, ତତଲା ପାନି ଛୁଆକେ ହେଲ୍ପର ରୁକି ଦେଇଛେ। ପଢ଼ି ଯାଇଥିଲା ଅଙ୍ଗନବାଡ଼ି, ତତଲା ପାନି ପୁରା ମୁଡୁ ରୁକି ଦେଇଛେ।
ଆଜ୍ଞା, ଆମର ଅଙ୍ଗନବାଡ଼ି ହେଲ୍ପର ଡାକି ଯାଇଥିଲା ଘରକେ, ଛୁଆକେ ପଢ଼େଇ ନିଅ ବୋଲିକି। ମୁଇଁ ଥୁଇକିରି ଆସିଲି, ଘରେ ଟିକେ ରଖିଲି, ସେନୁ ଘରକେ ପଳେଇ ଆସିଲି। ଘରକେ ପଳେଇ ଆସିଲି, ଏନ୍ତା ସେ ଅଙ୍ଗନବାଡ଼ି ହେଲ୍ପର ଅଣ୍ଡା ସିଝେଇଥିଲା, ସେ ଛୁଆର ଦେହରେ ପାଣି ରୁକିଦେଲା। ଆଉ ସେ ଅଙ୍ଗନବାଡ଼ି ଗଲା ସେ ଭିତରେ ଥିଲା। ଆମେ ଗଲା ପରେ ଆମର ଇଏ ଯାଇଥିଲା ତାର ମା, ଛୁଆ କେନ୍ତା ଅଛେ ବୋଲିକିରି ଯେନ୍ତା ଗଲା ଦେଖିଲା ବୋଲିକି ତତଲା ପାଣି ରୁକି ଦେଇଛୁ, ଆର୍ କିଛି ନାଇଁ କହିବା। ଇଏ ଯେନ୍ତା ଦେଖିଲା ଆଜ୍ଞା, ଘରକେ ଆଣିଲା, ଏନ୍ତା ଏଥର ଏଇଟା ତାର ଗେଞ୍ଜି ଗୁଞ୍ଜା ଖୋଲିକିରି ହନ୍ତା।